ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁବ୍ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଜି ଫାର୍ଷ୍ଟରୁ ମୁଁ ଦେଖାଇ ଦେଉଛି, ଭିଡ଼ିଓଟା ଆରମ୍ଭ କରୁଛି ପରିବା କଟାରୁ, କାହିଁକିନା ଗୋଟେ ରେସିପି ସେୟାର କରିବାର ଅଛି। ତ ୟାକୁ ଦେଖିକି ଆମ ଓଡ଼ିଆ ମାନେ, ଖାଣ୍ଟି ଓଡ଼ିଆଳି ମାନେ ପୁରା ଜାଣିଯାଇଥିବେ ଆଜି କ'ଣ ବନା ହେବ। ଆଜି ପୋଇ ଘାଣ୍ଟ ହେବ, କିନ୍ତୁ ଏଇଟା ହେବ ପୋଇ ଛିଞ୍ଚଡ଼ା କହିଲେ ଚଳିବ, କିନ୍ତୁ ସାଧାରେ ହେବ। ତ ମୁଁ ସବୁ ପରିବା କାଟି ନେଇଛି ଆଉ ପୋଇ ପତ୍ରକୁ ଏଇଠି ଟିକେ ପାଣିରେ ଭିଜେଇକି ରଖିଦେଇଛି। ତ ମୋର ଏଇଠି ପୋଇ ଖାଡ଼ିକୁ ଆଗ ମାନେ ଭାଜିବାର ଥିଲା, ତେଲରେ ଭାଜିଦେବା। ଅଳ୍ପ ଟିକେ ତେଲ ପକାଇ ଭାଜିବେ, ଯଦ୍ୱାରା କି ତା ଲାଳ ଅଂଶ ମରିଯିବ, ତ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ମୁଁ କ'ଣ କରିଥିଲି, ପରିବାରେ ଏକାଠି କାଟି ଦେଇଥିଲି, ସେଥିପାଇଁ ତାକୁ ବାଛିକି ଭାଜିବାକୁ ପଡ଼ିଲା। ତ ଆପଣମାନେ ତାକୁ ଅଲଗା ଅଲଗା କରିକି କାଟିବେ, ପରିବାକୁ ଅଲଗା, ପୋଇର ଏଗୁଡ଼ା ସବୁ ଅଲଗା କାଟିବେ। କମ୍ ତେଲରେ କରିବାକୁ ଚାହୁଁଥିଲେ ପରିବାକୁ ବିଲକୁଲ ବି ତେଲରେ ଭାଜିବେନି, କାହିଁକିନା ପାଣି ଦେବା, ସେ ପାଣିରେ ଫିଟିବ, ତ ତାକୁ ଭାଜିବା କ'ଣ ଦରକାର? ତ ଆପଣ ଏମିତି କେବଳ ପୋଇ ଖାଡ଼ିକୁ ଭାଜି ନେବେ। ତ ଏଇଟା ମୋତେ ତ ସାଧାରେ କରିବାର ଅଛି ପୋଇ ତରକାରୀ, କ'ଣ କେମିତି ଲାଗିବ? ବହୁତ ବଢ଼ିଆ ଲାଗିବ, ଆପଣ ପ୍ରୋସେସ୍ ଫଲୋ କରନ୍ତୁ। ଦେଖ, ମୁଁ ସାଧାରେ କରିବାକୁ ଯାଉଥିଲି, କିନ୍ତୁ ଚିଙ୍ଗୁଡ଼ି ସେ ମାଛ ମଉସା ଆସିକି ପହଞ୍ଚିଗଲେ, ତ ସେ ଚିଙ୍ଗୁଡ଼ି ଆଣିଥିଲେ, ଏମିତି ଛୋଟ ଚିଙ୍ଗୁଡ଼ି ଦେଇଦେଲେ। ଯେଉଁମାନେ ଆଇଁଷ ଖାଇବେ ସେମାନଙ୍କ ପାଇଁ ବହୁତ ଭଲ ହେଲା। କିନ୍ତୁ ମୁଁ ନନଭେଜ୍ ଭେଜ୍ଟା କରିସାରିଲା ପରେ, ତରକାରୀ ହେଇସାରିଲା ପରେ ଯାଇ ମୁଁ ଆଇଁଷଟା ସେଥିରେ ଆଡ଼୍ କରିବି, କାହିଁକିନା ପକାଇ ପାରିବିନି ଆଗୁଆ। ତ ଏଇଠି ମସଲାକୁ ଦେଇଦେଉଛି। ଏଥିରେ ଥିଲା ଦୁଇଟି ବଡ଼ ପିଆଜ, ରସୁଣ ଦୁଇ ବୁଦା, ଜିରା ଅଳ୍ପ ଟିକେ, ଅଦା 1 ଇଞ୍ଚର ଥିଲା ଆଉ ଧନିଆ। ଏଇ ପାଞ୍ଚଟା ଜିନିଷ ଦେଇକି ତାକୁ ଭଲକି ଫାଇନ୍ ପେଷ୍ଟ କରିନେଇଥିଲି। ତ ତାକୁ ଦେଇସାରିଲା ପରେ ସେଥିରେ ଏବେ ଶୁଖା ମସଲା ସବୁ, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଘରେ ତିଆରି ଗରମ ମସଲା ପାଉଡ଼ର, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଏଗୁଡ଼ା ସବୁ। ଏସବୁକୁ ଟିକେ ଉଷୁମ କରିକି ଭଲକି ପାଉଡ଼ର ଫର୍ମକୁ ନେଇ ଆସିବା, ତ ସେ ଘରେ ପ୍ରିପେୟାର ହେଇଯାଏ ଗରମ ମସଲା, ଯେଉଁଟାକି ସାଧା ତରକାରୀ କରିବାରେ ବହୁତ ଭଲ ଟେଷ୍ଟ ଲାଗେ ଆଉ ଭଲ ବାସ୍ନା ବି ଆସିଥାଏ। ତାକୁ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ତ ଏଇଠି ଦେଖନ୍ତୁ, ମସଲାରେ ମୁଁ ସବୁବେଳେ ପାଣି ଦେଇ ଦେଇ କଷାଏ, ତାକି ମସଲାଟା ବହୁତ ସ୍ମୁଥ୍ ହେବ। ତ ମୁଁ ତାକୁ କଭର୍ କରିଦେଇଥିଲି। ଏବେ ଦେଖନ୍ତୁ, ତେଲ ବି ସେପାରେଟ୍ ହେଇଯାଇଛି। ତ ମସଲାକୁ ଆଉ ଟିକେ ଭଲକି କଷେଇବାର ଅଛି। ତ ମୁଁ ଏମିତି ତାକୁ ଖୋଲାରେ ଭଲକିନା କଷେଇବି, ଆଉ ଘୋରେଇବିନି। ତ ଯେହେତୁ 10 ମିନିଟ୍ କଭର୍ କରିଦେଇଥିଲି ଲୋ ଫ୍ଲେମ୍ରେ, ତ ମସଲା ବି ଭଲସେ କଷେଇ ହେଇଗଲା। ତା ଦେହରେ ଏବେ ପରିବା, ପୋଇଖାଡ଼ି ଏସବୁକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲା ସହିତ ତାକୁ ଭଲକି କଷେଇବା। ମୁଁ ଏଥିପାଇଁ କୁହେ, କମ୍ ତେଲରେ ଖାଇବାକୁ ହେଲେ ଆପଣ ପରିବାଟାକୁ ଭାଜିବେନି, ପଛରେ ତାକୁ ଏମିତି ମସଲା ସହିତ ଭଲକି କଷେଇବେ, ଆଉ ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ଦେଖନ୍ତୁ, ମସଲା ଯେଉଁ କଷେଇ ହେଇଛି, ତା'ର କଲର୍ ଦେଖନ୍ତୁ। ତ ତାକୁ ଏମିତି ପରିବା ସହିତ ଯେତେବେଳେ କଷେଇବେ, କଭର୍ କରି କରି କଷେଇବେ, ବେଶୀ ନାହିଁ, 2-3 ଥର କଭର୍ କରି କଷେଇ ଦେଲେ ମସଲା ସହିତ ଆଟାଚ୍ ଆସିଯିବ, ଟେଷ୍ଟ ବି ମସଲା ସହିତ ପରିବାର ଆସିଯିବ, ମାନେ ମିକ୍ସ ହେଇଯିବ। ତ ୟାକୁ ଏବେ କଭର୍ କରିଦେବା ପାଣି ଦେଇକି। ମସଲା କଷେଇ ହେଇଗଲାଣି। ତ ଅଳ୍ପ ସମୟ ପରେ ଯେତେବେଳେ ଫୁଟିକି ହେଇ ଆସିଲା 50%, ତ ମୁଁ ସେଇଠି କ'ଣ କଲି, ପୋଇ ପତ୍ର ଆଉ ଧନିଆ ପତ୍ର। ଧନିଆ ପତ୍ର ଏଇଠି ଆପଣ ଦେଇପାରିବେ, ନହେଲେ ଲାଷ୍ଟରେ ଆଡ଼୍ କରିବେ। ତ ପୋଇ ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ, କାହିଁକିନା ବଢ଼ିଆ ପୁରା ସ୍ମୁଥ୍ ଟେକ୍ସଚର୍ ଗୋଟେ ଆଣିଥାଏ। ଯେଉଁମାନଙ୍କୁ ପୋଇ ଖାଡ଼ି ଖାଇବାକୁ ଭଲ ପାଉନଥିବେ ଯେଉଁମାନେ, ସେମାନେ ବି ଏମିତି ଶାଗଟା ଦେଖିଲେ ମାନେ ଖାଇବାକୁ ଭଲ ଲାଗିବ। ସୋ ଏବେ ଦେଖନ୍ତୁ, ତରକାରୀ ରେଡ଼ି। ତ ଏଥିରେ ପକାଇଦେବା ଗରମ ମସଲା ପାଉଡ଼ର। ତ ଗରମ ମସଲା ଦେଇକି ତାକୁ ଏପଟ ସେପଟ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ତରକାରୀ ରେଡ଼ି ହେଇଯାଇଛି। ମୁଁ ତ ଯେମିତି କହିଥିଲି କି ମୁଁ ଏଇଟା ସାଧାରେ ବନାଉଛି, ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଯେହେତୁ ଚିଙ୍ଗୁଡ଼ି ଆସିଛି, ତ ପରେ ମୁଁ ଚିଙ୍ଗୁଡ଼ି ଭାଜିକି ସେଥିରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ବାଛିକି ଧୋଇକି ଥୋଇଛି ଆଡ଼୍ କରିବି ବୋଲି। ଏଠି ଲୁସି, ପୁସି, ଖୁସି ସମସ୍ତେ ଆସିକି ଏଠି ବସି ପଡ଼ିଛନ୍ତି, କାହିଁକିନା ବଛା ହେଲା, ତ ଘରେ କେହି ଖାଇନାହାନ୍ତି, ସେ ଆସିଗଲେ ଏଇଠିକି ସବୁ ଖାଇବା ପାଇଁକା। ତ ଚାଲନ୍ତୁ, ୟାଙ୍କୁ ଏବେ ଖାଇବାକୁ ଦେଇଦେବି ଆଉ ଆମେ ସବୁ ଖାଇଦେବୁ। ତାପରେ ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଥିଲେ, ତ ସେଇଟା ଅନବକ୍ସିଂ କରିବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ସ୍ପେଶିଆଲି ମ୍ୟାନ୍ମାନଙ୍କ ପାଇଁକା ଭଲ ହେବ ଆଉ ଓମେନ୍ମାନଙ୍କ ପାଇଁକା ବି ଭଲ ହେବ, ରିଭ୍ୟୁ ଯେହେତୁ ସେୟାର କରିବି। ଆଉ ମୁଁ ଫାର୍ଷ୍ଟରୁ କହିଦେଉଛି, ଏଇଟା କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ନୁହଁ। ତ ଦେଖିପାରୁଥିବେ, ପ୍ୟାକେଜିଂ ଦେଖିକି କେଉଁମାନେ ଜାଣିପାରୁଛନ୍ତି ଏଇଟା କ'ଣ। ସବୁ ହର୍ବାଲ୍ ଜିନିଷର ସବୁ ପ୍ରିଣ୍ଟ ଅଛି ଆ ଦେହରେ। ତାର ପ୍ୟାକେଜିଂ ଏତେ ଟାଇଟ୍, ଯେଉଁ ଷ୍ଟିକର ବଗେରା ଏତେ ଟାଇଟ୍ ଥିଲା, କୁହନ୍ତୁନି। ତାପରେ ଓ ନୋ, ଇଏ କ'ଣ? ତାର ପ୍ୟାକେଜିଂ ଏ ଯେଉଁ ପେପର ର୍ୟାପ୍ଟା ଦେଇଛି, ଭଲ ଲାଗୁନି। ଆରେ ବା, ଦେଖନ୍ତୁ, ତା ଭିତରୁ କିନ୍ତୁ ଲକ୍ଜରୀ ବକ୍ସଟା ବାହାରିଲା। ତା ଭିତରେ କ'ଣ ଅଛି କହିପାରିବେ କି ଆପଣ? ତା ଭିତରେ ବହୁତ ଭଲ ଜିନିଷଟା ଅଛି, ବେଲା ଭିଟାର ଲକ୍ଜରୀ ବକ୍ସଟା। ଭାଇ, ଦେଖିବାକୁ ତ ଏକଦମ ମସ୍ତ ଲାଗୁଛି। ମାନେ କ'ଣ କହିଲେ, ପୁରା ଲକ୍ଜରୀ ବକ୍ସଟା ହିଁ ଭଲ ଲାଗୁଛି, ଲକ୍ଜରୀ ପୁରା ଗିଫ୍ଟ ଆଇଟମ୍କୁ ବଢ଼ିଆ ହେଇଛି। ଆ ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ଆରେ ବା, ପୁରା ଲକ୍ଜରୀ ବଟଲ୍ ସବୁ ଅଛି। ଏ ବଟଲ୍ରେ କ'ଣ ଅଛି? ଅବଭିୟସଲି ପରଫ୍ୟୁମ୍ ହିଁ ଅଛି। ତ ଇଏ ସବୁ ବେଲା ଭିଟାର ଲକ୍ଜରୀ ପରଫ୍ୟୁମ୍ ଗୁଡ଼ାକ, ଏଗୁଡ଼ାକ ଏତେ ମାନେ ଭଲ ଫ୍ରେଗ୍ରେନ୍ସ, ୟାର ଯେଉଁ ସ୍ମେଲ୍, ବାବାରେ, ପୁରା ଫ୍ରେଶନ୍ ଅପ୍ ସ୍ମେଲ୍। ମାନେ ଆପଣମାନେ ଗାଧେଇକି ଆସିଲା ପରେ ଯେଉଁ ଫ୍ରେଶ୍ ଲାଗେ, ସେଇଭଳିଆ ସ୍ମେଲ୍।
ସେଇଭଳିଆ ମାନେ ସ୍ମେଲ୍ରୁ ହିଁ ଆପଣମାନେ ଫ୍ରେଶନ୍ ଅପ୍ ହେଇଯିବେ। ଏହାର green bottle, red bottle, black bottle ଆଉ ମଲ୍ଟି କଲର୍ ଗୋଟେ ବଟଲ୍ ଅଛି, ଇଏ ଅରେଞ୍ଜ ଆଉ ବ୍ଲାକ୍ ମିକ୍ସ। ଏଇଟା ଏତେ ଭଲ ଜିନିଷ, ପୁରା ହ୍ୟାଣ୍ଡ ପିକେଡ଼ ଆଇଟମ୍ ଗୁଡ଼ାକ, ପକେଟ୍ ୱେର୍ ଆଇଟମ୍ ଗୁଡ଼ାକ, ପୁରା ଏସବୁ ଗୁଡ଼ାକ ଅଫିସ୍ ୱେର୍। ଏହା କୌଣସି ବି ହାର୍ଡ଼ ସ୍ମେଲ୍ ନୁହଁ। ମ୍ୟାନ୍ ମାନଙ୍କ ପାଇଁ ସ୍ପେସିଆଲି ରିଭ୍ୟୁ ଦେଇଦେଉଛି, ଯେହେତୁ ସିଏ ଅର୍ଡ଼ର କରିଥିଲେ ତାଙ୍କ ପାଇଁକା। ଆଉ ଓମେନ୍ ମାନଙ୍କର ତ ମୁଁ ଆଣିନି, ଦେଖିନି। ତ ମ୍ୟାନ୍ ମାନଙ୍କ ପାଇଁ ପରଫେକ୍ଟ, ଯେଉଁମାନେ ଅଫିସ୍ ଯାଆନ୍ତୁ କିମ୍ବା ଅଲଗା ଯେକୌଣସି କାମରେ, ବିଲକୁଲ ବି ଯେଉଁମାନଙ୍କୁ ସ୍ମେଲ୍ଟା ହାର୍ଡ଼ ସ୍ମେଲ୍ ପସନ୍ଦ ନଥିବ, ପୁରା ସ୍ମୁଥ୍ ସ୍ମେଲ୍ ଲାଇକ୍ ଏଇଭଳିଆ ଫ୍ରେଗ୍ରେନ୍ସ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ତା'ର ପ୍ୟାକେଜିଂ ଏତେ ମସ୍ତ, ଆପଣ କାହାକୁ ବି ଗିଫ୍ଟ କରିପାରିବେ, ସେ ପୁରା ଖୁସି ହେଇଯିବେ। ଜିନିଷଟା କ'ଣ, ତା ପ୍ୟାକେଜ୍ ଦେଖିକି ହିଁ ସେ ଖୁସି ହେଇଯିବେ। ଆଉ ବାକି କ'ଣ କହିବି? ଇଏ ସବୁ ଯାକର ସ୍ମେଲ୍ ହେଉଛି ଅଲଗା ଅଲଗା, କାହାର ବି ଗୋଟେ ପ୍ରକାର ସ୍ମେଲ୍ ନୁହଁ। ମାନେ ଚାରିଟା ବଟଲ୍ ଦେଇଛି, 20 ml ଲେଖାଏଁ ସବୁଥିରେ ଅଛି। 600 ଟଙ୍କା ମାତ୍ର ପଡ଼ିଲା। ଆପଣ କାହାକୁ ବି ଇଜିଲି ମ୍ୟାରେଜ୍ ଫଙ୍କସନ୍ ଯାଆନ୍ତୁ, କୌଣସି ବର୍ଥଡ଼େ ପାର୍ଟି ଯାହାର ହଉ, ବଏଜ୍ ହୁଅନ୍ତୁ କିମ୍ବା ଗର୍ଲସ ହୁଅନ୍ତୁ, ସେମାନେ ପୁରା ଇମ୍ପ୍ରେସ୍ ହେଇଯିବେ ଆପଣମାନଙ୍କୁ ଯଦି ଦେବେ। ଆଉ ମୁଁ ଆଉ ଥରେ କହିଦେଉଛି, ଏଇଟା କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ତା'ର ବଟଲ୍ ଦେଖିକି ତ ଏତେ ସୁନ୍ଦର ଲାଗିଲା କୁହନ୍ତୁନି। ପୁରା ହ୍ୟାଣ୍ଡ ପ୍ୟାକେଡ଼ ଆଇଟମ୍ ଗୁଡ଼ାକ, ଏତେ ଛୋଟ ଛୋଟ ବଟଲ୍, 20 mlର ବଟଲ୍ ନା, କିନ୍ତୁ ଏଇ ଯେଉଁ ଚାରିଟା ଯାକ ଦେଇଛି ଅଲଗା ଅଲଗା ସ୍ମେଲ୍ ସମସ୍ତଙ୍କର। ଆଉ ବେଶୀ ମୁଁ ଆ ବିଷୟରେ ବି କହିଦିଅନ୍ତି, ପଛପଟରେ ଲେଖା ହେଇଛି, ଆପଣମାନେ ଜାଣିପାରିବେ। ବେଶୀ କହିଲେ ଲାଗିବ ଆଡ଼ଭର୍ଟାଇଜମେଣ୍ଟ କରୁଛି, ତ ଏଇଟା କୌଣସି ଆଡ଼ଭର୍ଟାଇଜମେଣ୍ଟ ନୁହଁ। ରିଭ୍ୟୁ କହିଦେଉଛି। ଆଉ ସ୍ମେଲ୍ ଆପଣମାନେ କିଣିକି ଆଣନ୍ତୁ, ଜାଣିପାରିବେ ଏହାର ଏତେ ଭଲ ସ୍ମେଲ୍। ଆଉ ସବୁ ଯାକର ଡିଫରେଣ୍ଟ ଡିଫରେଣ୍ଟ ସ୍ମେଲ୍। ଆଉ କ'ଣ କହିଲେ, ଆପଣମାନେ ଗୋଟେ ଗୋଟେ ଆଇଟମ୍ କିଣିବାକୁ ଆପଣମାନଙ୍କୁ, ମାନେ ଗୋଟେ ଗୋଟେ ବଟଲ୍ କିଣିବାକୁ ଆପଣମାନଙ୍କୁ ହାର୍ଡ଼ଲି 200, ମୁଁ ଦେଖୁଥିଲି 280, 82, 73 ଏଇଭଳିଆ ଅଛି, ମାନେ 300 ଟଙ୍କା ପାଖାପାଖି ପଳେଇ ଆସୁଛି। କିନ୍ତୁ ଆପଣମାନେ 600 ଟଙ୍କାରେ ଚାରିଟା ବଟଲ୍ ଥିବ, କିଣିପାରିବେ, ନିଜେ ପୁରା ବର୍ଷଟା ଯାକ ୟୁଜ୍ କରିପାରିବେ। ନୁହଁ କି ସରିଯିବ, ମାନେ ଏବେ ଏବେ ସରିଯିବ ସେମିତି ନାହିଁ, ମାସେ 2 ମାସ ଯିବ, 6 ମାସ ଯିବ, ସରିଯିବ ନା, ବର୍ଷକ ପରେ ବି ଯିବ। ଏହାର ଏତେ ମାନେ ଚାରିଟା ବଟଲ୍ ନା, 20 ml ଲେଖାଏଁ, ପଇସା ହିସାବରେ କ୍ୱାଣ୍ଟିଟି ଏକଦମ ଭଲ ଅଛି। ଆଉ ଏହାର ସ୍ପ୍ରେ ଯେଉଁ ହେଉଛି, ଗୋଟେ ଗୋଟେ ବଟଲ୍ ଅଛି, ସ୍ପ୍ରେ କଲାବେଳେ ପୁରା ଅଳ୍ପ ବାଟ ଯିବ କିମ୍ବା ସେ ବଟଲ୍ ପାଖରେ ହିଁ ସ୍ପ୍ରେଟା ରହିଯିବ, ମାନେ ବଡ଼ିରେ ପଡ଼ିବନି, ଡ୍ରେସ୍ରେ ପଡ଼ିବନି। ଆଉ ୟାର ସ୍ପ୍ରେ ହେଉଛି ମାନେ ପୁରା ବହୁତ ପରଫେକ୍ଟ ସ୍ପ୍ରେ ହେଉଛି, କାହିଁକିନା ଆଉ ଗୋଟେ ଗୋଟେ ବଟଲ୍ ବି ଅଛି ଗ୍ୟାସ୍ ସିଲିଣ୍ଡର ଭଳିଆ ପୁରା ଆଗକୁ ସ୍ପ୍ରେ ହେଇଯିବ, ମାନେ ଧୂଆଁ ତ ଆଉ ଧୂଆଁ ଉଡ଼ିଲା ଭଳିଆ। କିନ୍ତୁ ୟା ଏ ବଟଲ୍ର ପ୍ୟାକେଜିଂ ବଢ଼ିଆ, ଏ ବଟଲ୍ ଭିତରେ ବଟଲ୍ଟା ବି ତା କ୍ୟାପ୍, ତାର କାଚ ବଟଲ୍ର କଲର୍ ଏତେ ମାନେ ପୁରା ବ୍ରାଣ୍ଡେଡ଼ ଲାଗୁଛି, ପୁରା ଦେଖିଲେ ଲାଗୁଛି ପୁରା ଲକ୍ଜରୀ। ବଟଲ୍ ଗୁଡ଼ାକ ବି ଲକ୍ଜରୀ ଲାଗୁଛି, ପ୍ୟାକେଟ୍ ଗୁଡ଼ାକ ବି ଲକ୍ଜରୀ ଲାଗୁଛି। ତ ଆମେ ତ ବେସିକାଲି ଯେତେବେଳେ ୟୁଜ୍ କରନ୍ତି ପରଫ୍ୟୁମ୍, ତା ପ୍ୟାକେଟ୍ଟା ଫୋପାଡ଼ି ଦିଅନ୍ତି, ବଟଲ୍ ଗୁଡ଼ାକ ରଖିଦିଅନ୍ତି। କିନ୍ତୁ ଆପଣମାନେ କେବେ ବି ଚାହିଁବେନି ଏ ପ୍ୟାକେଟ୍ଟା ଫୋପାଡ଼ିବା ପାଇଁ। ଆଉ ଏ ପ୍ୟାକେଟ୍ଟା ମାନେ ଅଟୋମେଟିକାଲି ପଡ଼ିଯାଉଛି କ୍ୟାପ୍ ଭଳିଆ। ତ କେବେ ବି ଚାହିଁବେନି ଆପଣମାନେ ଫୋପାଡ଼ିବା ପାଇଁ, ଏଇଥିରେ ପୁରା ସଜେଇକି ରଖିବା ପାଇଁ ଆପଣମାନଙ୍କର ଇଚ୍ଛା ହେବ ବହୁତ। ମୋତେ ତ ବହୁତ ଭଲ ଲାଗିଲା। ତ ବହୁତ ସୁନ୍ଦର ଜିନିଷ, ବହୁତ ଭଲ ଲାଗିଲା। ଆଉ ଯେହେତୁ ଏଇଟା ମ୍ୟାନ୍ମାନଙ୍କ ପାଇଁ, ସିଏ ତ ଅର୍ଡ଼ର କରିଥିଲେ ତାଙ୍କ ପାଇଁକା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯଦି ରିଭ୍ୟୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଭିଡ଼ିଓରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, କାହିଁକିନା ମୋ ପାଖରେ ଆହୁରି ବହୁତ ଗୁଡ଼ିଏ ଅନଲାଇନ୍ ଜିନିଷ ଅଛି ଯାହାର ମୁଁ ରିଭ୍ୟୁ ସେୟାର କରିବି। ତ ମୁଁ କାଲି ଭିଡ଼ିଓ ସେୟାର କରିପାରିନଥିଲି, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ସେଗୁଡ଼ାକ ସବୁ ସେୟାର।